ଲ୍ୟାଣ୍ଡଫଲ୍ କରୁଛି ଭୀଷଣ ବାତ୍ୟା ମୋନ୍ଥା। ବର୍ତ୍ତମାନ ସମୟରେ ସର୍ବାଧିକ ପ୍ରଭାବ କାକିନାଡା ଉପରେ ରହିଛି 90ରୁ 100 କିଲୋମିଟର ଏବଂ ଯାହା ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଅତି ବେଶୀରେ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ସେଠି ମଧ୍ୟ ଯଦି ଆମେ ଦେଖିବା ତାହେଲେ ପ୍ରଭାବ ଏବେଠୁ ଆରମ୍ଭ ହୋଇଗଲାଣି। କେଉଁଠି ଘର ଭାଙ୍ଗିଛି ତ କେଉଁଠି ପ୍ରବଳ ବର୍ଷା ମଧ୍ୟ ହେଉଛି, କେଉଁଠି ଭୂସ୍ଖଳନ ଚିତ୍ର ମଧ୍ୟ ଆସୁଛି। ଏହାରି ଭିତରେ ଆପଣ ଯଦି ଦେଖିବେ ତାହେଲେ ମୋ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ରଙ୍କର ଏକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ ଯେ କେମିତି ବାତ୍ୟା ଆଶ୍ରୟସ୍ଥଳରେ ସେଠାରେ ଲୋକେ ରହୁଛନ୍ତି ଉମରକୋଟରେ, ସେଠି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଦେଖନ୍ତୁ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉମରକୋଟ ମ୍ୟୁନିସିପାଲିଟି ଦ୍ୱାରା ରେସ୍କ୍ୟୁ କରାଯାଇଛି। ତ ବର୍ତ୍ତମାନ ଏହାର ସ୍ଥିତି କେମିତି ରହିଛି, ଏହାକୁ ଦେଖିବା ନିମନ୍ତେ ପହଞ୍ଚି ଯାଇଛନ୍ତି ଜିଲ୍ଲା ଅଧିକାରୀ, ଯିଏକି ରହିଛନ୍ତି ଏଡିଏମ୍। ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ହେଇଛି? ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ରେସ୍କ୍ୟୁ କରାଯାଇଛି, ତ ଏମାନଙ୍କର ଖାଇବା ପିଇବା, ଏମାନେ କିଭଳି ଭାବରେ ରହିବେ, ଏମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଛନ୍ତି, ଆଜି ରାତିରୁ କାଲି ସକାଳ ଭିତରେ ଆମର ଯେଉଁ ମନ୍ଥା ସାଇକ୍ଲୋନ୍ ଆସୁଛି, ଆନ୍ଧ୍ର କୋଷ୍ଟ ସେଇଟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତ ଏଥି ନିମନ୍ତେ ଆମର ଏଇ ଏରିଆରେ ଯଦି ପ୍ରଭାବ ପଡ଼େ, ତାକୁ ଆଶଙ୍କା କରି ଆମର ଏଠି ଗୋଟେ ଅନ୍ଧ ସ୍କୁଲ ଥିଲା, ସେମାନେ ଟିକେ ଭଲନେରେବଲ୍ କଣ୍ଡିସନରେ ରହୁଥିଲେ। ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଇଓ ମ୍ୟୁନିସିପାଲିଟି ତରଫରୁ, ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଉଦ୍ଧାର କରିକି, ରେସ୍କ୍ୟୁ କରିକି ତାଙ୍କୁ ଏଇଠି ଆଣିକି ରଖାଯାଇଛି। ଆଉ ପ୍ରଶାସନ ତରଫରୁ ତାଙ୍କ ଖାଇବା ପିଇବା ସବୁ କିଛି ଆମେ ବ୍ୟବସ୍ଥା କରିଛୁ, ରହିବା ପାଇଁ ବ୍ୟବସ୍ଥା କରିଛୁ। ଆଶା କରୁଛୁ ସେମାନେ ଭଲ ରୂପରେ ରହିପାରିବେ। ଯେମିତି ସାଇକ୍ଲୋନର ପ୍ରଭାବ କମିଯିବ, ତ ପୁଣି ସେମାନେ ପ୍ରତ୍ୟାବର୍ତ୍ତନ କରିବେ।
କେତେ ରେସ୍କ୍ୟୁ କରିଛନ୍ତି ସାର୍?
ଟୋଟାଲ 20 ଜଣ ଥିଲେ ସେଇ ଅନ୍ଧ ସ୍କୁଲରେ। 16 ଜଣ ହେଉଛନ୍ତି ଆମର ଛୁଆ, ଆଉ ଜଣେ ହେଉଛନ୍ତି ବୃଦ୍ଧା, ଆଉ 3 ଜଣ ତାଙ୍କର ଟିଚର। ସେ ସମସ୍ତଙ୍କୁ ଆମେ ଉଦ୍ଧାର କରିକି, ରେସ୍କ୍ୟୁ କରିକି, ଇଭାକୁଏଟ୍ କରିକି ଏଠି ଆଣିକି ରଖିଛୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ପ୍ରକୃତରେ ଏହା କେତେ ଦୂର ସତ୍ୟତା ରହିଛି ଏବଂ ପ୍ରକୃତରେ ଏମାନେ ସମସ୍ତ ପ୍ରକାର ସୁବିଧାରେ ଅଛନ୍ତି କି ନାହିଁ, ଆସନ୍ତୁ ଯେଉଁ ରହିଛନ୍ତି ଅନ୍ଧ ସ୍କୁଲର ଯେଉଁ ପରିଚାଳକ ରହିଛନ୍ତି ତାଙ୍କ ନିକଟକୁ ଯିବା। ସାର୍, କ'ଣ କହିବେ ସାର୍? ସାର୍ ମାନେ ଯେଉଁ ଆପଣମାନଙ୍କୁ ଆଣିଛନ୍ତି, ଆପଣମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି କି ନାହିଁ ଏଠି?
ହଁ ସାର୍, ଆମେ ସୁବିଧା ସୁବିଧା ସବୁ ପାଉଛୁ। ଆଉ ଆମେ ବି ସାର୍ଙ୍କୁ କହି ପରମିସନ୍ ନେଇକରି ଆମେ ଆସିଲୁ, ତାପରେ ସାର୍ ବି ଆମକୁ ଆଣିଲେ। କିନ୍ତୁ ମୋର ଗୋଟିଏ ଅନୁରୋଧ ସାର୍, ଏଇ ଅନ୍ଧ ସ୍କୁଲଟା ଆଜିକି 14 ବର୍ଷ ହେଲା ଏଇ ଅନ୍ଧ ସ୍କୁଲ ହେଇଛି। ଯେଉଁ ଘରେ ଆମେ ରହିଛୁ, ସେ ଘରର ଅବସ୍ଥା ଏକଦମ ଶୋଚନୀୟ।
ବର୍ତ୍ତମାନ ଆପଣ କିଭଳି ଅଛନ୍ତି? ବର୍ତ୍ତମାନ ଯେଉଁ ଆସୁଛି ବାତ୍ୟା ଆସୁଛି, ତାକୁ ନେଇ ଆପଣ?
ନାଇଁ ସାର୍, ବହୁତ ଭଲରେ ଅଛୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଆମେ ଦିନ ତମାମ ମଧ୍ୟ ଦେଖାଇ ଯାଇ ଚାଲିଛୁ ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରହିବେ, ଏଥି ନିମନ୍ତେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ କିଭଳି ଭାବରେ ଏହି ବାତ୍ୟାର ମୁକାବିଲା କରିବ ନବରଙ୍ଗପୁର, ସେଥି ନିମନ୍ତେ ସମସ୍ତ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ଘରେ ସଜାଗ ରୁହନ୍ତୁ। ଯେଭଳି ଭାବରେ ଏହି ବାତ୍ୟାର ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନର ମଧ୍ୟ ସହାୟତା କରନ୍ତୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ତ ଏ ରିପୋର୍ଟ ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନରୁ। ଆମେ ଆପଣଙ୍କୁ ଏ ରିପୋର୍ଟ ମଧ୍ୟ ଦେଖାଉଛୁ ଯେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କଥା କୁହାଯାଇଥିଲା ତାହା ପ୍ରକୃତରେ ହୋଇଛି ନା ନାହିଁ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ପ୍ରସ୍ତୁତ ଥିଲେ ଏବଂ ସେଠି କେମିତି ଲୋକମାନେ ବର୍ତ୍ତମାନ ସମୟରେ ଆଶ୍ରୟ ନେଇଛନ୍ତି, ତାହା ବି ଆପଣ ପରଖୁଥିଲେ ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସଦ୍ୟ ବୁଲେଟିନ୍ ପ୍ରକାଶ ପାଇଛି, ସେଇ ଅନୁସାରେ ବର୍ତ୍ତମାନ ସମୟରେ 17 କିଲୋମିଟର ଘଣ୍ଟା ପ୍ରତି ବେଗରେ 6 ଘଣ୍ଟା ହେଲାଣି ଆଗକୁ ବଢୁଛି ଭୀଷଣ ବାତ୍ୟା ମୋନ୍ଥା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରଖିଛି। ଯଦି ଆପଣ ଦେଖିବେ ତାହେଲେ ଏହି ସମୟରେ ବର୍ତ୍ତମାନ 90 କିଲୋମିଟର ଦକ୍ଷିଣରେ କାକିନାଡ଼ାର ରହିଛି ଏହି ମୋନ୍ଥା। ଏହା ସହିତ 450 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି ଏବଂ ଏହି ସମୟରେ ଯାହା ପବନର ସର୍ବାଧିକ ବେଗ ଆଇଏମ୍ଡିର ଅନୁସାରେ ରହିଛି 90ରୁ 100 କିଲୋମିଟର ଏବଂ 110 କିଲୋମିଟର ଅତି ବେଶୀରେ, ଅର୍ଥାତ୍ କାକିନାଡ଼ାରେ ଯେଉଁ ସ୍ଥାନରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଝିରେ କାକିନାଡ଼ା ଭିତରେ ତାହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ଚାଲିଛି। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନାହିଁ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ସେଠି ବର୍ତ୍ତମାନ ସମୟରେ ଏଇଭଳି ଭାବରେ ପବନ ବହୁଥିବା ବା ଭୀଷଣ ପବନ, ଭୀଷଣ ବର୍ଷାର ମଧ୍ୟ ଆଶଙ୍କା ପାଣିପାଗ ବିଭାଗ କରିଥିଲା। ବର୍ତ୍ତମାନ ସମୟରେ ସେୟା ଚାଲିଛି। ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ସେଠାରୁ ଆମକୁ ଯାହା ତାଜା ଅପଡେଟ୍ ଦେଉଛନ୍ତି, ମଛଲିପଟ୍ଟନମରେ ଏହାର ସର୍ବାଧିକ ପ୍ରଭାବ ରହିଛି। ତ କିଛି ସମୟ ତଳର ଇଏ କୋଣାର୍କର ଭିଜୁଆଲ ଆପଣ ଦେଖୁଛନ୍ତି। କୋଣାର୍କରେ କେମିତି ଚନ୍ଦ୍ରଭାଗା ବେଳାଭୂମି ଅଶାନ୍ତ ହୋଇଛି ଏବଂ ସମୁଦ୍ର ଅଶାନ୍ତ ହୋଇଛି। ପୁରୀରୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଯେହେତୁ ବଙ୍ଗୋପସାଗରରେ ବାତ୍ୟା ରହିଛି, ତେଣୁ ଏ ସମୁଦ୍ର ଅଶାନ୍ତ ହେବା ହେଉଛି ସ୍ୱାଭାବିକ। କୋଣାର୍କରେ ବର୍ତ୍ତମାନ ସ୍ଥିତି କ'ଣ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା।
ଆମେ ଚନ୍ଦ୍ରଭାଗା କୂଳରେ ଅଛୁ। ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇଛି ଆଉ ଏହାର ପ୍ରଭାବ ବର୍ତ୍ତମାନ ସୁଉଚ୍ଚ ଜୁଆର ମାନେ ଆସୁଛି। ଲାଇଫ୍ ଗାର୍ଡ଼ ମାନେ ଜଗିଛନ୍ତି, ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ଅଧିକାରୀମାନେ ମଧ୍ୟ ଅଛନ୍ତି, ଜଗିଛନ୍ତି। ବର୍ତ୍ତମାନ କାହାକୁ ଏ ଜାଗାକୁ ଛାଡ଼ି ଦେଉନାହାନ୍ତି, କାରଣ ଜୁଆର ମାଡ଼ ପ୍ରବଳ ବେଗରେ କରେଣ୍ଟ ହେଉଛି, ଜୁଆର ହେଉଛି, ସୁଉଚ୍ଚ ଜୁଆର ଆସୁଛି। ଆମ ସହିତ ଅଛନ୍ତି ଏ ଯେଉଁ ସାମୁଦ୍ରିକ ଥାନାର ଅଧିକାରୀ ଅଛନ୍ତି, ଯେଉଁ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆପଣ, ଏଇ ଯେଉଁ ମନ୍ଥାର ପ୍ରଭାବ ଯେଉଁ ପଡ଼ିଛି, ସମୁଦ୍ର କୂଳରେ ଆପଣ ରାତିରେ ଜଗିକି ରହିଛନ୍ତି, କ'ଣ କହିବେ?
ଏଇଟା ଆଜ୍ଞା ବହୁତ ସେନ୍ସିଟିଭ୍ ଜାଗା, ଏଇଟା ବହୁତ ସେନ୍ସିଟିଭ୍ ଜାଗା। ସେଥିପାଇଁ ଆଉ ମୋଷ୍ଟ ଏ ଟାଇମ୍ରେ ଟୁରିଷ୍ଟ ବି ବହୁତ ଆସନ୍ତି, ସେଇଟା ପାଇଁ ବୋଲି ଏଇଠି ଆମେ ତଦାରଖ କରୁଛୁ। ଆଉ ଏବେ ଟୁରିଷ୍ଟମାନଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ଟେଡ଼ କରାହେଇଛି। ଇଭିନିଂ 6:30 ପରେ ତ ଏମିତି ଆମେ ଏଲାଉ କାହାକୁ ବି କରୁନୁ ସୁଇମିଂ ବଗେରା ପାଇଁ।
ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ସିଧାସଳଖ ସମୁଦ୍ର କେଉଁ ଭଳିଆ ଅଶାନ୍ତ ହୋଇ ଉଠୁଛି, ସୁଉଚ୍ଚ ଜୁଆର ମାନେ ଆସୁଛି। ଏ ଜାଗାରେ ଏହି ସମୟରେ ଜନଗହଳି ପୁରା ଲାଗି ରହେ, କିନ୍ତୁ ଆପଣ ସିଧାସଳଖ ଦେଖିବେ ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ହୋଇଛି। ଏଇ ସମୁଦ୍ର ଭିଜୁଆଲ ଟିକେ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବେଳାଭୂମି ପୁରା ଖାଲି ସୁନସାନ ହେଇଛି, ଝିପଝିପି ବର୍ଷା ଲାଗି ରହିଛି। ବର୍ତ୍ତମାନ ସିଧାସଳଖ କଥା ଯଦି କହିବେ ଆପଣ, ବର୍ତ୍ତମାନ ସମୁଦ୍ର ଜୁଆର ମାନ ଉପକୂଳ ଉପରକୁ ମାଡ଼ି ଆସୁଛି। ଆମେ ଏ ଜାଗାରେ ଅଛୁ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପବନ ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ଆମେ ଠିଆ ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କୋଣାର୍କ ଚନ୍ଦ୍ରଭାଗା କୂଳରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।